କହିଦଉନୁ।
ଆରେ, ମୁଁ କଣ ମନା କରୁଛି? ଆ ସେଇଠି ବ। ଆରେ ଆ କରୁନୁ। ତୁ ଖାଲି ଭାଇକି ଖୁଆଇବୁ, ମତେ ଦେଲେ ମୁଁ ଦିଟା ଖୁଆଇଦେବି।
ଆଉ କଣ?
ଭାଇ।
ତୁ
ଆ କରେ।
ଏତେ ଦିନ ପରେ ଗୋଟେ ଖାଇବା ଭଳିଆ ଖାଇଲି। ହଁ, ପୁରା ପ୍ରକାର ଟେଷ୍ଟ, ଭାରି ଭଲ ଲାଗିଲା, ଆତ୍ମା ଶାନ୍ତି ହେଇଗଲା।
କଣ ଖାଇଲୁ କିରେ, ତୋ ମନ ଶାନ୍ତି ହେଇଗଲା?
ମ୍ୟାଡ଼ାମ, ଓ ମୋ ଭଉଣୀ ମୋ ପାଇଁ ଆଜି ଅରୁଆ ଚାଉଳରେ କ୍ଷୀରି କରିକି ଆଣିଥିଲେ, ପୁରା ପାଟିଏ କ୍ଷୀରି ଖାଇଲି।
ତୁ କ୍ଷୀରି ଖାଇଲୁ, କିନ୍ତୁ ତତେ ପରା ଡକ୍ଟର ମନା କରିଛନ୍ତି ବାହାର ଜିନିଷ ଖାଇବାକୁ।
କଥା କଣ କି ମା, ଆଜି ମୋ ପୁଅର ଜନ୍ମଦିନ। ଜନ୍ମଦିନରେ ସବୁଥର ମୁଁ କ୍ଷୀରି କରେ, ସେ ଖାଏ।
ସେଇଥିପାଇଁ ଆମେ ଦି ଜଣ ତା ପାଇଁ କ୍ଷୀରି କରିକି ଆଣିଛୁ। ହଁ ଯେ, କିନ୍ତୁ ଆପଣମାନେ ଜାଣିନାହାନ୍ତି, ଏବେ ବି ତାର ଅପରେସନ ହେଇଛି। ହଁ, ଜାଣିଛୁ। ତାର ଗୋଟେ କିଡନୀ ତମ ସ୍ୱାମୀକି ସେ ଦେଇ ଦେଇଛି। ତମ ସ୍ୱାମୀ ଏବେ ସୁସ୍ଥ ଅବସ୍ଥାରେ। ହଁ ଯେ, କିନ୍ତୁ ଦୟା,
ମ୍ୟାଡ଼ାମ, ପେଟଟା ଟିକେ କାଟି କାଟି ହଉଛି କି?
ଦୟା, କଣ ହେଲା ତୋର? ଦୟା।
ମ୍ୟାଡ଼ାମ, ମୋ ପେଟଟା ଟିକେ କାଟି ହଉଛି।
ଦେଖିଲୁ ତ କଣ ହେଲା ଏଇନେ? ଡକ୍ଟର ତତେ ମନା କରିଛନ୍ତି ବାହାର ଜିନିଷ ଖାଇବାକୁ, କଥା ମାନିଲୁନି, କ୍ଷୀରି ଖାଇଦେଲୁ, କଣ ହେଲା ଏଇନେ ଦେଖିଲୁ ନା?
ମୋ ଛାତିଟା କାହିଁ କେଞ୍ଚି ହଉଛି ମ୍ୟାଡ଼ାମ, ମୋ ଛାତି।
ଦୟା, ହେ ଭଗବାନ, କଣ ହବ ଏଇନେ? କଣ କରିବି ମୁଁ?
ତମେ ଏଇଠି? ମୁଁ ଯାଇ ତମକୁ ଘରେ ଖୋଜୁଛି। ଜାଣିଛ ଗୋଟେ ଖୁସି ଖବର?
କଣ?
ମୋ ଦେହ ଭଲ ହେଇଯିବ।
କଣ କହିଲୁ? ତମ ଦେହ ଭଲ ହେଇଯିବ? କିନ୍ତୁ କେମିତି?
ଏଇ ନମିତା ମ୍ୟାଡମଙ୍କ ମା ମତେ କିଡନୀ ଦେବେ।
ଏ ସଫି, କଣ କହିଥିଲି? ତୁ ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ବାବୁ।
ଏଇ ଦେଖ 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 ଦେଖ, ତୋ କେତେ ଖୁସି ହେଇ ମୁଖ୍ୟମନ୍ତ୍ରୀ ତୋତେ ପୁରସ୍କାର ଦେବେ ଯୋଜନା କରିଛନ୍ତି।
ମୋତେ ମୁଖ୍ୟମନ୍ତ୍ରୀ ପୁରସ୍କାର ଦେବେ? ମୋ ଗୀତରେ ଖୁସି ମୁଖ୍ୟମନ୍ତ୍ରୀ ମତେ ପୁରସ୍କାର ଦେବେ। ଏଇ ଦେଖନ୍ତୁ, ଖବର କାଗଜରେ ମୋ ଫଟୋ ଅଛି, ଦେଖନ୍ତୁ।
ଜାଣିଛ ମା, ଦୟା ଭାଇଙ୍କ ମା ତାଙ୍କ ଜ୍ୱାଇଁକୁ ବଞ୍ଚେଇଲେ ବୋଲି ସେଇଥିପାଇଁ ସେ ମତେ କିଡନୀ ଗୋଟେ ଦେବେ। ସେଇଥିପାଇଁ କୁହନ୍ତି ଉଦ୍ଧାରକୁ ବଦଳ।
ଦୟା, ରକ୍ତ! ହେ ଭଗବାନ! ମାମା, ଦୟାକୁ ତା ମା ଭଉଣୀ କ୍ଷୀରି ଖାଇବାକୁ ଦେଲେ, ଆଉ କ୍ଷୀରି ଖାଇସାରିଲା ପରେ ସେ ଏମିତି ରକ୍ତବାନ୍ତି କରୁଛି।
ମୋ ମା ଭଉଣୀ ମତେ ଖାଲି କ୍ଷୀରି ଦେଇନାହାନ୍ତି।
ଆମେ ରାଗରେ ତାକୁ ବିଷ ଦେଇଛୁ।
ଦୟା।
ମ୍ୟାଡ଼ାମ, ମୋ ତଣ୍ଟି ଶୁଖି ଯାଇଛି।
ଦୟା, ସାଙ୍ଗେ ସାଙ୍ଗେ ଆଣୁଛି।
ମତେ ଟିକେ ପାଣି ଦିଅ ମ୍ୟାଡ଼ାମ। ମତେ ଟିକେ ପାଣି ଦିଅ ମ୍ୟାଡ଼ାମ। ମ୍ୟାଡ଼ାମ,
ଦୟା, ଆରେ ତୁ ପାଣି ଗୁଡ଼ା ଢାଳି ଦେଲୁ କାହିଁକି?
ମୋ ହାତରେ ଥରୁଥିଲା ତ, ଆଉ ଟିକେ ପାଣି ନେଇ ଆସ।
ସାଙ୍ଗେ ସାଙ୍ଗେ ଆଣୁଛି।
ଆଉ ଟିକେ ନେଇ ଆସ। ମ୍ୟାଡ଼ାମ,
ଦୟା, ତୁ ଏ କଣ କରୁଛୁ? ମତେ ପାଣି ମାଗୁଛୁ, ମୁଁ ପାଣି ଆଣି ଦଉଛି, କିନ୍ତୁ ତୁ ଢାଳି ଦଉଛୁ କାହିଁକି?
ମୋ ଶ୍ୱାସ ମରିଗଲା ମ୍ୟାଡ଼ାମ। ପଚାରୁନାହାନ୍ତି କାହିଁକି?
କାହିଁକି?
ତମେ ବିନା ଆଶା ବାଡ଼ିରେ ଦୌଡ଼ିଲ, ତମେ ଦୌଡ଼ିଲ।
ସତ ତ, କିନ୍ତୁ ଏସବୁ କେମିତି ସମ୍ଭବ ହେଲା?
ମୁଁ ମରିଯିବି ତ
ଦୟା,
ସେଇଥିପାଇଁ।
ଶାନ୍ତିରେ ରହିବ। ଭଗବାନ ତାଙ୍କୁ ଭଲ କରିଦେଲେ।
ସଫିକ, ତମେ ଇଏ କଣ କଲ?
ସେ ତମକୁ ଗୋଟେ କିଡନୀ ନ ଦେଇ ସେ ମୁନା ବାବୁକୁ ଦେଇ ଦେଇଛି।
ତମେ ଏମିତି କାହିଁକି କଲ? ମୋର ଭୁଲ ହେଇଯାଇଛି ରେ ପୁଅ, ଆଉ ମୋର ଭୁଲ ହେଇଯାଇଛି।
ତୁ ମତେ କ୍ଷମା ମାଗୁଛୁ କଣ? ତୁ ବାମ ବୋଉ, ମୋ ଦାଦା ପୁଅ, ତୁ ମତେ କ୍ଷମା ମାଗୁଛୁ କଣ? ଏ ବୋଉ, ଆମ ଜୟ ଚାକିରି କରିବ, ଜୟ ଭଲ ହେଇଗଲାଣି। ମୋ ମ୍ୟାଡାମ ଭଲ ହେବେ କଣ, ମ୍ୟାଡାମ ଦୌଡ଼ିଲେଣି। ଏସବୁ ଦେଖି ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି ଲୋ ବୋଉ।
ବୋଉଲୋ, ଏ ବୋଉ।
ତୁ ମତେ କୋଉ ବିଷ ଦେଇଛୁ ଲୋ? ତୁ ସେ ବିଷର ନାଁଟା କହିବେ, ଡାକ୍ତରକୁ କହିବି, ସେ ବିଷ କାଟିବାକୁ ମତେ ଇଞ୍ଜେକ୍ସନ ଦବ। ମତେ କୋଉ ବିଷ ଦେଇଛୁ ଲୋ?
ତତେ ଘାସ ମନା ଦେଇ ଦେଇଛୁ, ତତେ ଖରାପ ବିଷ।
ମୁଁ କିଛି ହବନି ବା, ମୁଁ ଭଲ ହେଇଯିବି। ମୋ ଜୟ ଗଲେ ମ୍ୟାଡାମକୁ କମ୍ପାନୀରେ ଚାକିରି କରିବ, ଆମେ ବହୁତ ଭଲ ରହିବା। ମୁଁ ନାଟକ କରି ପଇସା ରୋଜଗାର କରିବି। ଏବଂ ନାଟକ ଗୋଟେ ବଢିଆ ନାଟକ କରୁଛୁ, ତତେ ମୁଁ ନାଟକ ଦେଖିବାକୁ ନେଇକି ଯିବି। ସେ ନାଟକର ଗୀତ ଶୁଣିବୁ?
କି ଗୀତ ଗାଇବୁ କିରେ ଦୟା? କି ଗୀତ ଗାଇବୁ?
ସେଇ ଜୋକର ଗୀତ, ଯୋଉ ଗୀତ ଶୁଣିଲେ ସମସ୍ତେ ତାଳି ମାରନ୍ତି, ହେଲେ ସେ ଗୀତର ଅର୍ଥ କେହି ବୁଝନ୍ତିନି।
ଆଚ୍ଛା, ଜୋକର କାହାକୁ କହନ୍ତି?
ଯାହାର ହୃଦୟ ବଡ, ଯାହାର କଲିଜା ବଡ।
ଜୋକରମାନଙ୍କ ହୃଦୟରେ କଣ ଥାଏ?
ବାବୁ, ସମସ୍ତେ କୁହନ୍ତି ହୃଦୟରେ ରକ୍ତ ମାଂସ ଥାଏ, କିନ୍ତୁ ମୁଁ ଜାଣିଛି ବାବୁ, ହୃଦୟରେ ଗୋଟେ ବଡ ଆଲମିରା ଥାଏ, ଯୋଉଥିରେ ଦୁଃଖର ସବୁ ଫାଇଲ ଗୁଡାକ ସେଭ୍ ହେଇକି ରହିଥାଏ।
ଆଚ୍ଛା, ସବୁଠାରୁ ବଡ ଧୋକାବାଜ କିଏ?
ସ୍ୱପ୍ନ ଶଳା ଯାହା ଦେଖାଏ ସବୁ।